ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ଆଜି ବିଲୁପ୍ତ ପ୍ରଜାତିର ପ୍ରଜାପତି ଦେଖିବାକୁ ମିଳିଛି। ଛତ୍ରପୁର ଭାସ୍କର ରାଓପେଣ୍ଟା ସାହି ନିବାସୀ ତଥା ସାନ ଆର୍ଯ୍ୟପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ କୃତିବାସ ନାୟକଙ୍କ ଘରକୁ ଏହି ବିଲୁପ୍ତ ପ୍ରଜାତିର ପ୍ରଜାପତି ଉଡ଼ି ଆସିଥିଲା।
2 ଦିନ ହେଲା ଘର ଭିତରେ ବୁଲୁଥିଲା।
ପ୍ରଜାପତିର ପିଠିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୃସିଂହ ଅବତାରର ଛବି ଦେଖିବାକୁ ମିଳିଥିଲା। ଏହାପରେ ଶ୍ରୀ ନାୟକଙ୍କ ପରିବାର ବର୍ଗ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ଆସିଯାଇଥିଲା। ତେଣୁ ସେ ପ୍ରଜାପତିକୁ ଅତି ଭକ୍ତିରେ ସାଇତି ରଖିବା ସହ ଧୂପ ଦୀପ ପ୍ରଦାନ କରି ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରୁଛନ୍ତି। ଏହାର ଖବର ପାଇ ସାହି ପଡ଼ୋଶୀମାନେ ଶ୍ରୀ ନାୟକଙ୍କ ଘରକୁ ଆସି ମହାପ୍ରଭୁ ନୃସିଂହ ଠାକୁରଙ୍କ ଛବି ଥିବା ବିଲୁପ୍ତ ପ୍ରଜାତିର ପ୍ରଜାପତିକୁ ଦେଖିବାକୁ ସୁଅ ଛୁଟିଥିଲା।
ମୋର ପରିଚୟ ହେଉଛି, ମୁଁ ଶ୍ରୀ କୃତିବାସ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ ଆର୍ଯ୍ୟପଲ୍ଲୀରେ କ୍ରୀଡ଼ା ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆଜି ସକାଳ 8ଟାରେ ଆମ ଘର ଭିତରେ ଏଇ ବିରଳ ପ୍ରଜାତିର ପ୍ରଜାପତି ଉଡ଼ି ଉଡ଼ି ଆସି ଗୋଡ଼ ପାଖରେ ବସିଲା। ମୁଁ ଦେଖିଲା ବେଳକୁ ଜଗନ୍ନାଥଙ୍କର ବିଶ୍ୱ ମାନେ ନରସିଂହ ରୂପ ଧରି ଏଇ ଚିତ୍ର ଥିବା ଯୋଗୁଁ ସେଇ ପକ୍ଷୀଟାକୁ ମୁଁ ଡବାରେ ରଖି ଧୂପ, ନଡ଼ିଆ, କଦଳୀ ଦେଇ ପୂଜା କରୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।